ଆଇନଠୁ ପୋଲିସ ବି ଉର୍ଦ୍ଧ୍ୱରେ ନୁହଁ। ନିୟମ ଉଲ୍ଲଘନ କଲେ ଦଣ୍ଡ ପାଇବେ। ଘଟଣାଟି ହେଉଛି ମୁମ୍ବାଇ ସହରର। ବିନା ହେଲମେଟ୍‌ରେ ସ୍କୁଟି ଚଲାଇ ଦୁଇ ଜଣ ମହିଳା ପୋଲିସ କନେଷ୍ଟବଳ ଜରିମାନା ଗଣିଛନ୍ତି। ଏହି ଦୁଇ ମହିଳା ପୋଲିସ କର୍ମଚାରୀଙ୍କଠାରୁ 500 ଟଙ୍କା ଜରିମାନା ଆଦାୟ କରାଯାଇଛି। କିଛିଦିନ ତଳେ ଜଣେ ଯୁବକ ଏମାନଙ୍କ ଫଟୋ ଉତ୍ତୋଳନ କରି ମୁମ୍ବାଇ ପୋଲିସକୁ ଟ୍ୟାଗ୍ କରିବା ସହ ମହିଳା ପୋଲିସ କର୍ମଚାରୀ କିପରି ବିନା ହେଲମେଟ୍‌ରେ ସ୍କୁଟି ଚଲାଉଛନ୍ତି ସେ ନେଇ ପ୍ରଶ୍ନ ଉଠାଇଥିଲେ। ଏହାକୁ ଖୋଲାଖୋଲି ଭାବେ ଟ୍ରାଫିକ୍ ନିୟମର ଉଲ୍ଲଘନ ବୋଲି କହିଥିଲେ। ଏହି ଟ୍ୱିଟ୍‌ର ଜବାବରେ ମୁମ୍ବାଇ ପୋଲିସ ପକ୍ଷରୁ ଉତ୍ତର ରଖାଯାଇଥିଲା। ବିନା ହେଲମେଟ୍‌ରେ ସ୍କୁଟି ଚଲାଉଥିବା ମହିଳା କନେଷ୍ଟବଳଙ୍କଠାରୁ 500 ଟଙ୍କା ଜରିମାନା ଆଦାୟ କରାଯାଇଥିବାର ରସିଦକୁ ଦର୍ଶାଯାଇଥିଲା। ତେବେ ଆରଟିଓ ପଞ୍ଜୀକରଣରୁ ଏହା ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ବୋଲି ଜଣାପଡ଼ିଥିଲା। ଆଇନଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ସମସ୍ତଙ୍କ ଉଲ୍ଲଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁମ୍ବାଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Question Hour.